ମନୋଜ ମିଶ୍ରକୁ ଡରିଗଲେ କି ସବ୍ୟସାଚୀ? ରାଣ୍ଡିପୁଅ ଅନନ୍ତାରୁ କାହିଁକି ହେଲା ଫିଲ୍ମର ନାଁ ଅନନ୍ତା? ତେବେ କାହିଁକି ଡରିଗଲେ ସବ୍ୟସାଚୀ? କ'ଣ ପାଇଁ ବଦଳିଗଲା ନାଁ? ଆସନ୍ତୁ ଜାଣିବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ କରିନିଅନ୍ତୁ। ତେବେ ରଜରେ ରିଲିଜ୍ ହେବାକୁ ଯାଉଥିବା ରାଣ୍ଡିପୁଅ ଅନନ୍ତା ଫିଲ୍ମ ପାଇଁ ଅନେକ କଣ୍ଟ୍ରୋଭର୍ସି ହୋଇଥିଲା। ଆଉ ଶେଷରେ ମନୋଜ ମିଶ୍ରଙ୍କ ଲଢ଼େଇ ହେଲା ସଫଳ। ହାରିଗଲେ ସବ୍ୟସାଚୀ ଓ ରାଣ୍ଡିପୁଅ ଅନନ୍ତାର ପୁରା ଟିମ୍। ଶେଷରେ ଓଡ଼ିଶା ଦର୍ଶକଙ୍କୁ ଡରିଯାଇ ରାଣ୍ଡିପୁଅ ଅନ୍ତା ବଦଳରେ ଫିଲ୍ମର ନାଁ କଲେ ଅନନ୍ତା। ଏହାକୁ ନେଇ ମନୋଜ ମିଶ୍ରଙ୍କ ବଡ଼ ହଟ୍। କାରଣ ମନୋଜ ମିଶ୍ର ପ୍ରଥମେ ଏହି ନାଁ ଚେଞ୍ଜ କରିବାକୁ ଲଢ଼େଇ ଆରମ୍ଭ କରିଥିଲେ ଆଉ କହିଥିଲେ, ରାଣ୍ଡି ଶବ୍ଦ ଅପଶବ୍ଦ, ଏମିତି ଶବ୍ଦ ଓଡ଼ିଆ ସିନେମା ପାଇଁ ଠିକ୍ ନୁହଁ, ତ ପୁଣି ଫିଲ୍ମର ନାଁ କାହିଁକି ରାଣ୍ଡି ପୁଅ ହେବ ବୋଲି। ତେଣୁ ଏହି ଫିଲ୍ମର ନାଁ ଏବେ ଅନନ୍ତା ରଖାଯାଇଛି। ନୂଆ ପୋଷ୍ଟର ମଧ୍ୟ ଆସିସାରିଛି। ତେବେ ସମ୍ପର୍କରେ ଆପଣଙ୍କ ମତ କ'ଣ, ଆପଣ ଆମକୁ ନିଶ୍ଚୟ ଜଣାଇବେ। Bureau report, news 88 Odisha.